ତେବେ ହାଇକୋର୍ଟରେ ପହଞ୍ଚିଲା ବର୍ଷା ଅନୁଭବଙ୍କ ବିବାଦ। ହାଇକୋର୍ଟର ଦ୍ୱାରସ୍ଥ ହେଲେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ସୋସିଆଲ ମିଡିଆରେ ସାଂସଦ ତଥା ଅଭିନେତା ଅନୁଭବ ମହାନ୍ତି ଭିଡିଓ ପୋଷ୍ଟ କରି ବିଭିନ୍ନ କଥା କହୁଥିବାରୁ ତାଙ୍କର ସମ୍ମାନହାନି ହେଉଥିବା ଅଭିଯୋଗ କରି ସେ ହାଇକୋର୍ଟ ଯାଉଛନ୍ତି। ଅନୁଭବ ତାଙ୍କର ବ୍ୟକ୍ତିଗତ ଜୀବନ ନେଇ ସାମାଜିକ ଗଣମାଧ୍ୟମରେ ବିଭିନ୍ନ କଥା କହୁଛନ୍ତି। ତେବେ ଅନୁଭବ ଭିଡିଓ ମାଧ୍ୟମରେ ନିଜର ମତ ରଖୁଛନ୍ତି, ଯାହାକି ତାଙ୍କ ଜୀବନ ସହ ଜଡ଼ିତ। ପରିବାର ଅଦାଲତରେ ମାମଲା ବିଚାରାଧୀନ ଥିବାବେଳେ ଏହି ପ୍ରସଙ୍ଗରେ ଚର୍ଚ୍ଚା କରିବା ଆଇନ ଅନୁସାରେ ଗ୍ରହଣୀୟ ନୁହେଁ। କୌଣସି ସତ୍ୟତା ନଥିବା ଓ ଭିତ୍ତିହୀନ କଥା ସବୁ ତାଙ୍କ ବିରୋଧରେ କୁହାଯାଉଛି। ସୋସିଆଲ ମିଡିଆରେ ଏହିସବୁ ପୋଷ୍ଟ ଉପରେ ଅଙ୍କୁଶ ଜାରି କରାଯିବା ଆବଶ୍ୟକ ବୋଲି ବର୍ଷା ଆବେଦନ ଦର୍ଶାଇଛନ୍ତି। କେନ୍ଦ୍ର ସୂଚନା ପ୍ରସାରଣ ମନ୍ତ୍ରାଳୟ, ଅନୁଭବ ମହାନ୍ତି ଓ ରାଜ୍ୟ ସରକାରଙ୍କୁ ମାମଲାରେ ପକ୍ଷଭୁକ୍ତ କରାଯାଇଛି। ଆଜି ଅବକାଶକାଳୀନ ଖଣ୍ଡପୀଠର ମାମଲାର ଶୁଣାଣି ପାଇଁ ତାଲିକାଭୁକ୍ତ ହୋଇଛି। ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ ଯୋଡ଼େଇଛନ୍ତି। ସୌମ୍ୟରଞ୍ଜନ, ଯେତେବେଳେ ଆମେ ଦେଖୁଥିଲେ ଅନୁଭବ ବର୍ଷାଙ୍କ ପାରିବାରିକ ବିବାଦ ଗୋଟିଏ ଭିନ୍ନ ମୋଡ଼ ନେଉଛି, କେତେବେଳେ ଅନୁଭବ ଗୋଟିଏ ପରେ ଗୋଟିଏ ଭିଡିଓ ପୋଷ୍ଟ କରୁଛନ୍ତି ତ କେତେବେଳେ ବର୍ଷା ଥାନାର ଦ୍ୱାରସ୍ଥ ହେଉଛନ୍ତି, କିନ୍ତୁ ଏସବୁ ଭିତରେ ହାଇକୋର୍ଟରେ ଏଇ ମାମଲାଟି ପହଞ୍ଚି ସାରିଛି।
ନିହାତି ଭାବେ ଲିପି, ଦେଖନ୍ତୁ, ହାଇକୋର୍ଟରେ ମାମଲାଟି ପହଞ୍ଚିସାରିଛି। ଆଉ ମୁଁ ଆପଣଙ୍କୁ କହି ରଖିବାକୁ ଚାହିଁବି ଯେ ଅନୁଭବ ବର୍ଷା ବିବାଦରେ ବର୍ତ୍ତମାନ ମାମଲାର ସଂଖ୍ୟା ମଧ୍ୟ ବଢିଛି। ଗୋଟିଏ ପଟେ ଘରୋଇ ନିର୍ଯାତନା ମାମଲା, ଗୋଟିଏ ପଟେ ବିବାହ ବିଚ୍ଛେଦ ମାମଲା ବିଚାରାଧୀନ ଥିବା ବେଳେ ଏବେ ପୁଣି ଆଉ ଗୋଟେ ମାମଲା, ସୋସିଆଲ ମିଡିଆରେ ଅନୁଭବ ମହାନ୍ତି ଯୋଉ ପୋଷ୍ଟ କରୁଛନ୍ତି, ସେ ପୋଷ୍ଟ କରିବା ଉପରେ ତାଙ୍କ ଉପରେ ଅଙ୍କୁଶ ଲାଗୁ। କାହିଁକି ନା ଏ ପୋଷ୍ଟ କରିବା ଜରିଆରେ ତାଙ୍କର ସମ୍ମାନ ହାନି ଘଟୁଛି ଏବଂ ତାଙ୍କ ପୋଷ୍ଟକୁ ନେଇ କିଛି ତୃତୀୟ ପକ୍ଷ ବ୍ୟକ୍ତି ଯୋଉଭଳି ଅଶାଳୀନ ମନ୍ତବ୍ୟ ଦଉଛନ୍ତି ବର୍ଷା ପ୍ରିୟଦର୍ଶିନୀ ବିରୁଦ୍ଧରେ, ତାହା ଜଣେ ଯୁବତୀଙ୍କ ପକ୍ଷେ ସହ୍ୟ କରିବା ସହଜ ନୁହଁ। ଏ ସବୁ କିଛି ନିଜ ପିଟିସନରେ ଦର୍ଶାଇଛନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଏବଂ ତାଙ୍କ ଆଇନଜୀବୀଙ୍କ କହିବା କଥା ମଧ୍ୟ ପ୍ରାବଧାନ ମଧ୍ୟ ଏହା ରହିଛି କି ଯେତେବେଳେ ଆପଣଙ୍କର ମୂଳ ମାମଲା କୋର୍ଟରେ ବିଚାରାଧୀନ ଅଛି, ଆପଣ ସୋସିଆଲ ମିଡିଆରେ କାହିଁକି ଏଭଳି ତଥ୍ୟ ରଖୁଛନ୍ତି ଯାହାଦ୍ୱାରା ଆପଣଙ୍କ ପ୍ରତିପକ୍ଷଙ୍କର ସମାଜରେ ସମ୍ମାନ ହାନି ଘଟୁଛି। ତେଣୁ ନିହାତି ରୂପେ ଏଥିରେ ପୁଣି ପକ୍ଷଭୁକ୍ତ କରିଛନ୍ତି ରାଜ୍ୟ ସରକାର, କେନ୍ଦ୍ର ସୂଚନା ଓ ପ୍ରସାରଣ ମନ୍ତ୍ରାଳୟ ଏବଂ ନିଜେ ଅନୁଭବ ମହାନ୍ତି। ନିହାତି ଭାବେ ଆମେ ଆଶା କରୁଛୁ କି ହାଇକୋର୍ଟ ଯେତେବେଳେ ମାମଲାଟା ବିଚାର କରିବେ, ଉଭୟ ପକ୍ଷକୁ ଗୁରୁତ୍ୱ ଦେବେ ଏବଂ ଯେହେତୁ କୋର୍ଟରେ ମାମଲା ବିଚାରାଧୀନ ଅଛି, ତେଣୁ ଅନୁଭବ ମହାନ୍ତି ସୋସିଆଲ ମିଡିଆରେ ଭିଡିଓ ପୋଷ୍ଟ ଜାରି କରିବା କେତେ ଦୂର ଠିକ ଏବଂ କେତେ ଦୂର ଭୁଲ, ଅର୍ଥାତ୍ ଉଚିତ କି ଅନୁଚିତ, ତାହା ମାନ୍ୟବର କୋର୍ଟ ନିଷ୍ପତ୍ତି ଗ୍ରହଣ କରିବେ। ଏବଂ ଆଉ ଗୋଟେ କଥା ମଧ୍ୟ କରିବାକୁ ଚାହିଁବୁ, ଯେହେତୁ ପୋଲିସ ପାଖରେ ପୂର୍ବରୁ ବର୍ଷା ପ୍ରିୟଦର୍ଶିନୀ ଅଭିଯୋଗ କରିଛନ୍ତି, ତେଣୁ ସେଇ ଆଧାରରେ ଯେହେତୁ ସାଇବର ଆକ୍ଟରେ କେସ୍ କରାଯାଇଛି, ତେଣୁ କୋଉଠି ନା କୋଉଠି ପୋଲିସ ମଧ୍ୟ ସୂଚାଇ ଦେଇଛି କି ଏଭଳି ଭିଡିଓ ଛାଡିବା ସୋସିଆଲ ମିଡିଆରେ ଏକ ଅପରାଧ, ତେଣୁ ପୁରା ଘଟଣାର ତଦନ୍ତ କରାଯିବ, ଯଦି ଦୋଷ ପ୍ରମାଣିତ ହୁଏ ତେବେ ଯାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତେଣୁ ମାନ୍ୟବର କୋର୍ଟଙ୍କ ପାଖରେ ଆଜି ଯେଉଁ ବର୍ଷା ପ୍ରିୟଦର୍ଶିନୀ ଯୋଉ ରିଟ୍ ପିଟିସନଟି କରିଥିଲେ ତାର ଆଜି ଶୁଣାଣି ଅଛି ଏବଂ ପାଖାପାଖି 12ଟାରୁ 12:30 ସମୟରେ ଏହି ମାମଲାର ଶୁଣାଣି କରାଯିବ ବୋଲି ଆଶା କରାଯାଉଛି। ଏବଂ ଆଶା କରାଯାଉଛି ଯେହେତୁ ଅନୁଭବ ମହାନ୍ତିଙ୍କୁ ବର୍ଷା ପ୍ରିୟଦର୍ଶିନୀ ଏହି ମାମଲାରେ ପକ୍ଷ କରିଛନ୍ତି, ଯାହା ଅନୁମାନ କି ମାନ୍ୟବର କୋର୍ଟ ମଧ୍ୟ ଅନୁଭବ ମହାନ୍ତିଙ୍କୁ ନୋଟିସ କରିପାରନ୍ତି କିମ୍ବା କହିପାରନ୍ତି କି ଆପଣ ଉତ୍ତର ରଖନ୍ତୁ କି ଆପଣ ସୋସିଆଲ ମିଡିଆରେ କାହିଁକି ଭିଡିଓ ପୋଷ୍ଟ କରିଥିଲେ ଏବଂ ଭିଡିଓରେ ଆପଣ ଯାହା ଯାହା କଥା କହିଛନ୍ତି ସେଥିରେ କୌଣସି ଆପତ୍ତିଜନକ ଶବ୍ଦ ଅଛି କି ନାହିଁ, ଆଉ ଯଦି ପ୍ରୟୋଗ କରିଛନ୍ତି କାହିଁକି ପ୍ରୟୋଗ କରିଛନ୍ତି। ନିହାତି ଏବେ ମାନ୍ୟବର କୋର୍ଟଙ୍କ ପାଖରେ ମଧ୍ୟ ଯଦି ମାନ୍ୟବର କୋର୍ଟ ଅନୁଭବଙ୍କ ଠାରୁ ଉତ୍ତର ଚାହାନ୍ତି, ତେବେ ଉତ୍ତର ମଧ୍ୟ ମାନ୍ୟବର କୋର୍ଟଙ୍କ ପାଖରେ ଅନୁଭବ ମହାନ୍ତି ରଖିବାକୁ ପଡିବ। ତେଣୁ ମାନ୍ୟବର କୋର୍ଟଙ୍କ ପାଖରେ ଅନୁଭବ ମହାନ୍ତି ଉତ୍ତର ରଖିବା ପରେ ମାନ୍ୟବର କୋର୍ଟ ଏ ପୁରା ଘଟଣା ଉପରେ କଣ ବିଚାର କରୁଛନ୍ତି ତା ଉପରେ ସମସ୍ତ ନଜର ରହିବ। ହେଲେ ଏକଥା ସ୍ପଷ୍ଟ କି ବାରମ୍ବାର ଯୋଉ ଭିଡିଓ ଛାଡୁଛନ୍ତି ସାଂସଦ ଅନୁଭବ ମହାନ୍ତି, ତା ଉପରେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ନାଖୁସ ଅଛନ୍ତି ଏବଂ ଆପତ୍ତି ମଧ୍ୟ ଉଠେଇଛନ୍ତି ଏବଂ ଆପତ୍ତିର କାରଣ ଏହା ଦର୍ଶାଇଛନ୍ତି କି ନିଜ ଭିଡିଓରେ ସେ କିଛି ଏଭଳି କଥା କହୁଛନ୍ତି ଯାହା ବର୍ଷାଙ୍କର ବ୍ୟକ୍ତିଗତ ଚରିତ୍ରକୁ ସମ୍ପୂର୍ଣ୍ଣ ରୂପେ ଆକ୍ଷେପ କରୁଛି। ଇଏ କେତେ ଦୂର ଠିକ ଯେତେବେଳେ ମାମଲା ବିଚାରାଧୀନ ଅଛି ଏଭଳି ଅଭିଯୋଗ ଆଣିବା? ଏସବୁ ବାଦ ରହିଲା, ରାଜ୍ୟ ସରକାର ଏବଂ ସୂଚନା ଏବଂ ପ୍ରସାରଣ ମନ୍ତ୍ରାଳୟକୁ ମଧ୍ୟ ଏଥିରେ ପକ୍ଷଭୁକ୍ତ କରାଯାଇଛି। ତେଣୁ ମାନ୍ୟବର କୋର୍ଟ ସେମାନଙ୍କୁ ଏଥିରେ ଅନ୍ତର୍ଭୁକ୍ତ କରିବେ କି ନାହିଁ, ଇଏ ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ। ତେବେ ସମସ୍ତଙ୍କ ନଜର ରହିଛି କି ମାନ୍ୟବର କୋର୍ଟ ଯେତେବେଳେ ଆଜି ମାମଲାଟିକୁ ପ୍ରଥମେ ଗ୍ରହଣ କରିବେ ଏବଂ ପୁରା ମାମଲାଟିକୁ ଯେତେବେଳେ ଦେଖିବେ ଏବଂ ପିଟିସନରେ ମଧ୍ୟ ଦର୍ଶାଯାଇଛି କି କୋଉ କୋଉ ଦିନ କୋଉ କୋଉ ତାରିଖରେ ଭିଡିଓ ଜାରି କରାଯାଇଛି। ଏବଂ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ ଲିପି କି ଏଇ ଯୋଉ ପିଟିସନ ବର୍ଷା ପ୍ରିୟଦର୍ଶିନୀ ଦେଇଛନ୍ତି କୋର୍ଟରେ, ସେଥିରେ ସେ ଏକଥା ମଧ୍ୟ ଉଲ୍ଲେଖ କରିଛନ୍ତି କି ଅନୁଭବ ମହାନ୍ତି ଭିଡିଓ ଛାଡୁଛନ୍ତି, ଫେସବୁକରେ ଲେଖୁଛନ୍ତି, ହେଲେ ତାଙ୍କର ସେଇ ଫେସବୁକ ଏବଂ ଭିଡିଓ ତଳେ ଯୋଉ ସବୁ କମେଣ୍ଟ ଗୁଡିକ ଆଉଛି, ସେ କମେଣ୍ଟ ଗୁଡିକରେ ମଧ୍ୟ କିଛି ଅପରିଚିତ ବ୍ୟକ୍ତି, ତୃତୀୟ ବ୍ୟକ୍ତି ଆପତ୍ତିଜନକ ମନ୍ତବ୍ୟ।
ନିହାତି ରୂପେ ସୌମ୍ୟରଞ୍ଜନ, ହୁଏତ ଏମାନଙ୍କର ପାରିବାରିକ ବିବାଦଟି ବର୍ତ୍ତମାନ କୋର୍ଟକୁ ଯାଇଛି, କିନ୍ତୁ ବଡ଼ କଥା ହେଲା ଯେ ଯେତେବେଳେ ଏମାନଙ୍କୁ ରିଲ୍ ଲାଇଫରେ ଦର୍ଶକମାନେ ଦେଖନ୍ତି ସେତେବେଳେ କାହା ପାଇଁ ଏମାନେ ଗୋଟିଏ ପ୍ରେରଣା ମଧ୍ୟ ସାଜନ୍ତି, କିନ୍ତୁ ଏସବୁ ଭିତରେ ନିଜ ପାରିବାରିକ କଥାକୁ ସୋସିଆଲ ମିଡିଆରେ ପୋଷ୍ଟ କରିବା, ଯଦି ବା ସେମାନେ ଆଇନର ଆଶ୍ରୟ ନେଉଛନ୍ତି ତାକୁ ପୁଣି ସୋସିଆଲ ମିଡିଆରେ ନେଇ ପୋଷ୍ଟ କରିବା, ଇଏ ଗୋଟେ ଭୁଲ ମେସେଜ ଯାଉନି?
ଲିପି, ଦେଖନ୍ତୁ, ଆପଣ ପଚାରୁଛନ୍ତି କି ଇଏ ଗୋଟେ ଭୁଲ ବାର୍ତ୍ତା ଯାଉଛି କି ନାହିଁ। ଦେଖନ୍ତୁ, ଯେତେବେଳେ ଆପଣ ସାଧାରଣ ଦମ୍ପତି ନୁହଁ, ଆପଣ ଜଣେ ଷ୍ଟାର କପଲ, ଆପଣଙ୍କ ଅଧିକ ଫ୍ୟାନ ଫଲୋଅର୍ସ ଅଛନ୍ତି। ବେଳେବେଳେ ଷ୍ଟାର ମାନେ ଯାହା କରନ୍ତି ସାଧାରଣତଃ ଲୋକ ତାକୁ ଫଲୋ କରନ୍ତି। ତେଣୁ ଆପଣଙ୍କର ଏଇ ଯୋଉ ବ୍ୟକ୍ତିଗତ ଚରିତ୍ର କିମ୍ବା ଆପଣ ଯୋଉ ପାରିବାରିକ ବିବାଦ, ଯେତେବେଳେ ଆପଣ ପରସ୍ପରକୁ ମାନେ ପ୍ରତ୍ୟାରୋପ କରୁଛନ୍ତି, ସେତେବେଳେ ଫ୍ୟାନ ମାନଙ୍କ ମନରେ ଗୋଟେ ଖରାପ ଭାବନା ସୃଷ୍ଟି ହଉଛି ଏବଂ ଯୋଉମାନେ ସମାଜରେ ଯୁବପିଢି ଅଛନ୍ତି ସେମାନଙ୍କ ପ୍ରତି ମଧ୍ୟ ଗୋଟେ ଖରାପ ବାର୍ତ୍ତା ଯାଉଛି। ଲିପି, ଆପଣ ନିଜେ କୁହନ୍ତୁ, ଯେତେବେଳେ ଆପଣ ନିଜ ବିବାହ ବିଚ୍ଛେଦ ମାମଲାରେ ନ୍ୟାୟ ପାଇବା ପାଇଁ ମାନ୍ୟବର ନ୍ୟାୟାଳୟଙ୍କ ପାଖରେ ଦ୍ୱାରସ୍ଥ ହୋଇଛନ୍ତି ଏବଂ ନ୍ୟାୟାଳୟ ହେଉଛି ସବୁଠୁ ଉଚ୍ଚ ସ୍ତର ଯେଉଁଠି ଆପଣ ନ୍ୟାୟ ପାଇବା ପାଇଁ ଆଶା ରଖିଛନ୍ତି, ସେଠି ପୁଣି ଥରେ ନ୍ୟାୟାଳୟରେ ବିଚାରାଧୀନ ମାମଲା ଥିଲାବେଳେ ଆପଣ ପୁଣି ସୋସିଆଲ ମିଡିଆରେ ଭିଡିଓ ଜାରି କରି କଣ ଜାହିର କରିବାକୁ ଚାହୁଁଛନ୍ତି? ଆପଣ ସିମ୍ପାଥି ଗେନ୍ କରିବାକୁ ଚାହୁଁଛନ୍ତି ନା ଆପଣ ପବ୍ଲିକ ଜରିଆରେ ସମସ୍ୟାର ସମାଧାନ ଚାହୁଁଛନ୍ତି? ଆପଣ ସୋସିଆଲ ମିଡିଆରେ ଯେକୌଣସି କଥା ହେଇଥିଲେ ମଧ୍ୟ ପବ୍ଲିକ ଆପଣଙ୍କୁ ସମାଧାନ ଦେଇପାରିବନି। ଆପଣ ନିଜ ସ୍ତ୍ରୀଠାରୁ ଅଲଗା ରହିବେ କି ନାହିଁ ଇଏ କୋର୍ଟ ନିଷ୍ପତ୍ତି କରିବେ, ଇଏ ପବ୍ଲିକ ନିଷ୍ପତ୍ତି କରିବେନି, ଫ୍ୟାନ ନିଷ୍ପତ୍ତି କରିବେନି, ଶୁଭେଚ୍ଛୁ ନିଷ୍ପତ୍ତି କରିବେନି। ତେଣୁ ଆପଣଙ୍କ ଦ୍ୱାରା ଆପଣଙ୍କ ଘର ଭିତରେ ବିବାଦର ସମାଧାନ ହେଲା ନାହିଁ ବୋଲି ଆପଣ କୋର୍ଟକୁ ଗଲେ, ପୁଣି କୋର୍ଟରେ ମାମଲା ବିଚାରାଧୀନ ଥିଲାବେଳେ ଯଦି ମାନ୍ୟବର ସାଂସଦ ଏଇଭଳି ଭିଡିଓ ଜାରି କରିବେ, ତାହେଲେ ଏଇ ଭିଡିଓ କଣ ଉଦ୍ଦେଶ୍ୟ, କଣ ପ୍ରଣୋଦିତ କରୁଛି? ଏବଂ ଯେତେବେଳେ କୋର୍ଟରେ ମାମଲା ବିଚାରାଧୀନ ଥାଏ ସେତେବେଳେ ଆପଣ ସୋସିଆଲ ମିଡିଆରେ ମଧ୍ୟ ସେ ମାମଲା ସଂକ୍ରାନ୍ତୀୟ କୌଣସି ପୋଷ୍ଟ କରିପାରିବେନି, ଏଭଳି ମଧ୍ୟ ବାରଣ ରହିଛି। ହେଲେ ତାପରେ ଯଦି ଏଭଳି କରୁଛନ୍ତି, ଇଏ ନିହାତି ଗୋଟେ ବିବାଦକୁ ବଢାଉଛି, ଆଉ କିଛି ନୁହଁ, ବିବାଦକୁ ବଢାଉଛି। ଏବଂ ଯାହା ମୁଁ ଆପଣଙ୍କୁ କହୁଥିଲି କି ସେଇ ପୋଷ୍ଟ ତଳେ ଯେତେବେଳେ ତୃତୀୟ ପକ୍ଷ ମାନେ କୌଣସି କମେଣ୍ଟ ଦଉଛନ୍ତି ଏବଂ ସେ କମେଣ୍ଟ ସମ୍ପୂର୍ଣ୍ଣ ରୂପେ ଅଶାଳୀନ, ଅରୁଚିକର, ଇଏ ଯେ କେହି ମଧ୍ୟ ଅଭିଯୋଗ ଉଠେଇ ପାରିବ। ଯାହା ବର୍ଷା ପ୍ରିୟଦର୍ଶିନୀ ଅଭିଯୋଗ ଆଣୁଛନ୍ତି, ସମାନ ଜିନିଷ ବର୍ଷା ପ୍ରିୟଦର୍ଶିନୀଙ୍କ ଫ୍ୟାନ ପେଜରେ ମଧ୍ୟ ଅନୁଭବକୁ ମଧ୍ୟ ଅଶାଳୀନ ମନ୍ତବ୍ୟ, ଯାହା ଖାଲି ଅନୁଭବ ମଧ୍ୟ ସ୍ପଷ୍ଟ ଦର୍ଶାଇଛନ୍ତି। ତେଣୁ ଉଭୟ ପକ୍ଷ ଜାଣିବା ଦରକାର, ମାମଲା କୋର୍ଟରେ ଅଛି ମାନେ ଆମେ ସୋସିଆଲ ମିଡିଆକୁ ଆସିବା କେତେ ଦୂର ଉଚିତ ଏବଂ ଅନୁଚିତ। ଏବଂ ଯେତେବେଳେ ନ୍ୟାୟାଳୟ ପାଖକୁ ଯାଇସାରୁଛନ୍ତି, ପୁଣି ଥରେ ଆପଣ ସୋସିଆଲ ମିଡିଆରେ ଯଦି ଆପଣ ଭିଡିଓ ଜାରି କରିବେ ଏବଂ ସେଇ ସଂକ୍ରାନ୍ତ ତଥ୍ୟ ରଖିବେ, ଇଏ କେଉଁ ନା କେଉଁଠି କୋର୍ଟ ପ୍ରତି ମଧ୍ୟ ଅବମାନନା। ଆଇନଗତ ଦୃଷ୍ଟିରୁ ଦେଖନ୍ତୁ, ଇଏ କୋର୍ଟ ପ୍ରତି ଅବମାନନା। କୋର୍ଟର ନିଷ୍ପତ୍ତି ବାହାରିବା ପୂର୍ବରୁ ଆପଣ ପୁଣି ନିଜର ଅପରିପକ୍ୱତା ପରିଚୟ ଦେଇ ଆପଣ ସୋସିଆଲ ମିଡିଆରେ ତଥ୍ୟ ରଖୁଛନ୍ତି, ଆକ୍ଷେପ କରୁଛନ୍ତି, ମାମଲା ବିଷୟରେ କହୁଛନ୍ତି, ଯିଏ ଆପଣ ପ୍ରତିପକ୍ଷ ତାଙ୍କର ଚରିତ୍ର ଆକ୍ଷେପ କରୁଛନ୍ତି, ସେ ଥାନାକୁ ଯାଉଛନ୍ତି।
ନିହାତି ରୂପେ କିନ୍ତୁ ଯେତେବେଳେ ଏହି ମାମଲାଟିକୁ ସେମାନେ ହାଇକୋର୍ଟ ଯାଇ ନେଇଛନ୍ତି, ଆଜି ହୁଏତ ହାଇକୋର୍ଟ ଦି ପକ୍ଷକୁ ବିଚାର କରି ଚିନ୍ତା କରି ଶୁଣାଣି କରିବେ। ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ ଆପଣଙ୍କର ଅଧିକ ସୂଚନା ପାଇଁ।